ବଙ୍ଗୋମୁଣ୍ଡା ରେ କଂଗ୍ରେସର ଚା ଖଟି କାର୍ଯ୍ୟକ୍ରମ। ଖବର ଅନୁସାରେ ଡବଲ ଇଞ୍ଜିନ ସରକାରଙ୍କୁ କଂଗ୍ରେସ କଡ଼ା ଜବାବ ଦେବେ। ଚାଷୀକୁ ଶୋଷଣ କରୁଥିବା ବେଳେ ଟାଟା ପାୱାର ସାଙ୍ଗେ ମିଶି ଲୋକଙ୍କୁ ହଇରାଣ କରାଯାଉଛି। କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିବା ମନରେଗା ଯୋଜନାକୁ ବଦଳାଇ ଜି ରାମଜୀ ଯୋଜନା କରି ଲୋକଙ୍କୁ କାମ ଦିଆଯାଉନାହିଁ। ଆଗାମୀ ଦିନରେ କଂଗ୍ରେସ ଏହାର କଡ଼ା ଜବାବ ଦେବ ବୋଲି ବଙ୍ଗୋମୁଣ୍ଡାଠାରେ ଆୟୋଜିତ ଚା ଖଟି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ପ୍ରଦେଶ କଂଗ୍ରେସ ଉପସଭାପତି ସନ୍ତୋଷ ସିଂ ସାଲୁଜା କହିଥିଲେ। ବଙ୍ଗୋମୁଣ୍ଡା ବସଷ୍ଟାଣ୍ଡ ପାଖରେ ଥିବା ଏକ ଚା ଦୋକାନରେ ଚା ଖଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅଞ୍ଚଳର କଂଗ୍ରେସ କର୍ମୀ ସହ ଜନସାଧାରଣ ଉପସ୍ଥିତ ଥିଲେ।
ଚା ଖଟିରେ ଚର୍ଚ୍ଚା ଆଜି ବଙ୍ଗୋମୁଣ୍ଡା ବସ୍ ଷ୍ଟାଣ୍ଡରେ ହେଲା, ଯେନ୍ଥିରେ ବହୁତ ସଂଖ୍ୟାରେ ଲୋକମାନେ ଭାଗ ନେଲେ। ତାଙ୍କୁ ଆୱାରନେସ୍ କରାଗଲା କି ଡବଲ ଇଞ୍ଜିନ୍ ସରକାର କେନ୍ ହିସାବରେ ଆମକୁ ଟାଟା କମ୍ପାନୀ ସାଙ୍ଗେ ମିଶିକରି ଲୁଟୁଛନ୍। ରାଜ୍ୟ ସରକାରର ଅନୁମତିରେ ବା ଓଇଆର୍ସିର ଅନୁମତିରେ ଗୋଟିଏ ସିକ୍ୟୁରିଟି ଡିପୋଜିଟ୍ ଦିଅ ବୋଲିକରି ନୋଟିସ୍ ମାନେ ଦେବାର ଆରମ୍ଭ କଲେ ଟାଟା କମ୍ପାନୀ, ଯେନ୍ଟାକି କଂଗ୍ରେସ ବିରୋଧ କଲା କି ଥରେ ତ ଆମେ ସିକ୍ୟୁରିଟି ଡିପୋଜିଟ୍ ଦେଇସାରିଛୁ, ଦୁଇଥର କାହିଁ ସିକ୍ୟୁରିଟି ଡିପୋଜିଟ୍ ଦେମା? ସେଟା ବନ୍ଦ ହେଲା। ଏ ରାଜ୍ୟ ସରକାର କହିଥିଲେ 300 ୟୁନିଟ୍ ବିଜଲି ମାହାଲିଆ ଦେମୁ ବା ମାଗଣା ଦେମୁ ବୋଲି। ଆଜି ପର୍ଯ୍ୟନ୍ତ ଗୋଟେ ବି ୟୁନିଟ୍ ମାହାଲିଆ ବା ମାଗଣା ଦିଆଯାଇ ନାହିଁ। କିନ୍ତୁ ଅନ୍ୟ ଆପଣ ଦେଖିବେ 8ଟା ରାଜ୍ୟ ଦୁଇ ଗୁଣା, ଏଥିରେ 31 ଉଠୁଛେ, ଏଥିରେ 16, ଦୁଇ ଗୁଣା ଆପଣମାନେ।
କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଧନ୍ୟବାଦ।
ଆରୁ କୋଟି କୋଟି ଟଙ୍କା ଲୁଟ୍ କରୁଛେ। 300 ୟୁନିଟ୍।